Guys, welcome to my daily life food channel. ଆଜି ମୁଁ ବନେଇବାକୁ ଯାଉଛି ଆଳୁ ଦମ୍। ସେଥିପାଇଁ ମୁଁ କିଛି ଅଦା ରସୁଣ ନେଇଯାଇଛି, କିଛି ପିଆଜ ନେଇଯିବି, କିଛି ହଳଦୀ ନେଇଯିବି, କିଛି ଲଙ୍କା ପାଉଡ଼ର ଦେଇଦେବି, ଧନିଆ ପାଉଡ଼ର ଦେଇଦେବି, କିଛି ଆଳୁଦମ ମସଲା ଦେଇଦେବି, ଦୁଇଟି ତେଜପତ୍ର ଦେଇଦେବି, ଜିରା ଦେଇଦେବି। ଏବେ ପାଣି ଦେଇକି ମସଲା ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଆଳୁଦମ ବନେଇବା ପାଇଁ କରେଇ ବସେଇ ଅଏଲ୍ ଦେଇଦେଇଛି। ଗୋଟେ ତେଜପତ୍ର ଦେଇଦେବି, ହଳଦୀ ଦେଇଦେବି, ପିଆଜ ଦେଇଦେବି। ମୁଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ମସଲାଟା ଦେଇଦେବି। ମସଲା ଫ୍ରାଏ ହେଇଯାଇଛି, ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଦେଇଦେବି। ମସଲା ଫ୍ରାଏ ହେଇଯାଇଛି, ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ଆଗରୁ ଆଳୁ ବଏଲ୍ କରି ନେଇଥିଲି, ଏଥିରେ ଦେଇଦେବି। ମୁଁ 10 ମିନିଟ୍ ଭଲ ଭାବରେ ଏଥିରେ ଫ୍ରାଏ କରିନେବି। ଏବେ 10 ମିନିଟ୍ ହେଇସାରିଛି, ମୁଁ ଫ୍ରାଏ କରି ନେଇସାରିଛି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେବି। ଏବେ ମୁଁ 10 ମିନିଟ୍ ପୁଣି ଫୁଟିବାକୁ ଛାଡ଼ି ନେବି ଘୋଡ଼େଇକି। ଏବେ 10 ମିନିଟ୍ ହେଇସାରିଛି, ମୁଁ ଘୋଡ଼ଣୀ ବାହାର କରି ଦେଖେଇ ନେବି। ମୁଁ ଏଥିରେ କିଛି ଗୋଟା ଗରମ ମସଲା, ଡାଲଚିନି, ଅଳେଇଚ, ଅଲାଇଚ ଫୁଲ ପାଉଡ଼ର କରି ନେଇଥିଲି, ଏଇଟା ଦେଇଦେବି। ମୁଁ ଏଥିରେ କିଛି ଧନିଆ ପତ୍ର ଦେଇଦେବି। ଏବେ ଆଳୁ ଦମ୍ କମ୍ପ୍ଲିଟ୍ ହେଇସାରିଛି। ଯଦି ଆଜିର ଏଇ ଆଳୁ ଦମ୍ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।